ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନକୁ। ଆଜି ମୋ ସହ ଯୋଗ ଦେଇଥିବାରୁ ଧନ୍ୟବାଦ। ଆଜି ମଧ୍ୟ ଆମେ ଆଲୋଚନା କରୁଛୁ ଈଶ୍ୱରଙ୍କୁ ବିଶ୍ୱାସ କରିବା ବିଷୟରେ, ଆଉ ତାହା କରିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଆମେ ଈଶ୍ୱରଙ୍କୁ ବିଶ୍ୱାସ ନ କରୁ ତେବେ ଅଧିକାଂଶ ସମୟରେ ହତାଶ ଓ ଅସ୍ଥିର ରହିବା। ତେଣୁ ଆମେ ଏକ ବିଶ୍ୱାସପୂର୍ଣ୍ଣ ମନୋବୃତ୍ତି ସହ ବଞ୍ଚିବା ବିଷୟରେ ଆଲୋଚନା କରୁଥିବା ବେଳେ ଆମ ସହ ରୁହନ୍ତୁ। ଆମେ ବିଷୟ ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାରେ ବହୁତ ଭଲ। ହେଲେ ଯେବେ ଆପଣ ଯେତେବେଳେ ଯାହା ପାଇବା ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥାନ୍ତି, ସେତେବେଳେ ତାହା ନ ପାଆନ୍ତି, ତେବେ କ'ଣ ହୁଏ? କିଏ ଈଶ୍ୱରଙ୍କୁ କଷ୍ଟ ମଧ୍ୟ ଦେଇ ଏବଂ କଷ୍ଟ ଭିତରେ ବିଶ୍ୱାସ କରିବା ପାଇଁ ଇଚ୍ଛା କରେ? ସେ ତାହା ହିଁ ଖୋଜନ୍ତି। ଆମେ ସମସ୍ତେ ମୁକ୍ତି ଚାହୁଁ। ଯୀଶୁ କହିଲେ, ଯଦି ଚାହାନ୍ତି ଏହାକୁ ଦୂର କରନ୍ତୁ। ମୁଁ ଏହା ମଧ୍ୟ ଦେଇ ଯିବାକୁ ଚାହେଁ ନାହିଁ, ମାତ୍ର ରାଜ୍ୟର ମଙ୍ଗଳ ପାଇଁ ଯଦି ମୋତେ ଏହା ମଧ୍ୟ ଦେଇ ଯିବାକୁ ପଡ଼େ, ଯଦି ତାହା ହିଁ ଆପଣଙ୍କ କଳ୍ପନାର ଅନ୍ତର୍ଗତ, ତେବେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ଆମେନ୍। କେତେ ଜଣ ବୁଝୁଛନ୍ତି ଯାହା ମୁଁ କହୁଛି? କେବେ କେବେ ଆମକୁ ଅନ୍ୟମାନଙ୍କ ପାଇଁ କଷ୍ଟ ଭୋଗ କରିବାକୁ ହୁଏ। କେବେ କେବେ ଆପଣଙ୍କୁ ନିଜ ପିଲା ସହ ଲାଖି ରହିବାକୁ ହୁଏ। ଆମେନ୍। ମାନେ ଆମ ବଡ଼ ପୁଅ ବଡ଼ ଉଗ୍ର ପ୍ରକୃତିର ଥିଲା। ତାର ଏକ ଅତି ଶକ୍ତ ବ୍ୟକ୍ତିତ୍ୱ ଥିଲା, ଏବେ ବି ଅଛି, ହେଲେ ଏହା ଏବେ ନିୟନ୍ତ୍ରଣରେ। ନିଜ ପିଲାଙ୍କୁ ନିଜ ପାଇଁ କାମ କରାଇବା କେବେ କେବେ କଷ୍ଟକର ହୁଏ। ଆମକୁ କଷ୍ଟ ଭୋଗିବାକୁ ପଡ଼େ, ଭୋଗିବାକୁ ପଡ଼େ। କେବେ କେବେ ଆପଣ ଥକି ଯାଆନ୍ତି। ମୁଁ ତାଠାରେ ଦାନ ଦେଖିଲି। ତାପରେ ମୁଁ ମନେ ପକାଇବାକୁ ଚେଷ୍ଟା କରେ କିପରି ଈଶ୍ୱର ମୋ ସହ କାମ କରିଥିଲେ ଆଉ ପ୍ରାରମ୍ଭିକ ଦିନଗୁଡ଼ିକରେ ସେ ମୋ ସହ ଲାଖି ରହିଲେ, କିପରି ସେ ଡେମ୍କୁ ମୋ ସହ ଲଖାଇ ରଖିଲେ। ଦିନେ ମୁଁ କାମକୁ ଯାଉଥିଲି ଆଉ ଆମ ବଡ଼ ପୁଅ ସହ କିଛି ଘଟିଥିଲା ଆଉ ମୁଁ ବିରକ୍ତ ହୋଇଯାଇଥିଲି। ମୁଁ କହିଲି, ଈଶ୍ୱର, ଏହାକୁ ମୁଁ ଆଉ ସହିପାରିବି ନାହିଁ। ମୁଁ ତାକୁ ବରଖାସ୍ତ କରୁଛି। ଆଉ ହୋଇପାରିବନି, ବାସ୍ ହେଇଗଲା। ମୁଁ ତା ସହ କାମ କରିବାକୁ ଚାହୁଁନି, ମୁଁ ତା ପାଖରେ ରହିବାକୁ ଚାହେଁନା, ଇତ୍ୟାଦି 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 ଇତ୍ୟାଦି। ମୁଁ କ୍ରୋଧିତ ଥିଲି। ଆଉ ମୁଁ କେବେ ବି ଭୁଲିବି ନାହିଁ ଯାହା ଈଶ୍ୱର ମୋତେ କହିଲେ। ମୁଁ ତାଙ୍କ ସ୍ୱର ଶୁଣିଲି। ସେ ମୋତେ ସିଧା କହିଲେ, ଡାଭିଡ ପରେ ପରିତ୍ୟାଗ କର ନାହିଁ। ଆଜି ସେ ଆମ ବିଶ୍ୱ ମିଶନକୁ ଚଳାଉଛି। ଦେଖନ୍ତୁ, ଆମେ ଲୋକଙ୍କ ଉପରେ ଶୀଘ୍ର ପରିତ୍ୟାଗ କରୁ, କାରଣ ଆମେ ଅସହଜ ହେବାକୁ ଚାହୁଁନା ଆଉ ଆମେ କଷ୍ଟ ଭୋଗ କରିବାକୁ ଚାହୁଁନା। ଆମେ ପରିତ୍ୟାଗ କରି ଅନ୍ୟ କେଉଁଠାକୁ ଯିବାକୁ ଚାହୁଁ ଯେଉଁଠି ଆମେ ପୁଣି ଆରାମ ପାଇପାରିବା। ମୁଁ ଜାଣେ କିଏ ଆଜି ଏହାକୁ ଦରକାର କରିବେ, ହେଲେ ଜଣେ କେହି ନିଶ୍ଚୟ କରିବେ। ମୁଁ ନିଜକୁ କହୁନାହିଁ। ଆମେନ୍। ଆପଣ ଘରକୁ ଯାଇ ନିଜ ଘରେ ଏକ ଚିହ୍ନ ଲଗାନ୍ତୁ, ଏ ସବୁ କିଛି ମୋ ବିଷୟରେ ନୁହେଁ। ଆମେନ୍। ଏସବୁ କିଛି ମୋ ବିଷୟରେ ନୁହେଁ। ଯୀଶୁ କହିଲେ, ମୁଁ ଏହା ମଧ୍ୟ ଦେଇ ଯିବାକୁ ଚାହେଁ ନା, କିନ୍ତୁ ଯଦି ମୋତେ ଯିବାକୁ ହେବ, ଯଦି ଏହା ଅନ୍ୟ କାହାର ମଙ୍ଗଳ କରିବ। ଜାଣନ୍ତି, ଅଳ୍ପ ଦିନ ପୂର୍ବେ ମୁଁ କ'ଣ ବୁଝିଲି? ଜାଣନ୍ତି ଆଜି ଖ୍ରୀଷ୍ଟିଆନ ମାନେ କ'ଣ ହରାଉଛନ୍ତି? ଆମର ଏକ ଈଶ୍ୱରଙ୍କ ରାଜ୍ୟ ମନୋଭାବ ନାହିଁ, ଆମର ଅଛି ଏକ ମୋ ମନୋଭାବ, ଏକ ମୋ ସେବା କାର୍ଯ୍ୟ ମନୋଭାବ, ଏକ ମୋ ସମ୍ପ୍ରଦାୟ ମନୋଭାବ, ଏକ ମୋ ମଣ୍ଡଳୀ ମନୋଭାବ, ମୋ ପ୍ରାର୍ଥନା ମନୋଭାବ, ମୋର ଏହା ମୋର ତାହା ମନୋଭାବ। ଆମେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଅଧିକ କଥାବାର୍ତ୍ତା କରିବା ଆବଶ୍ୟକ। ଆମକୁ ତାହା କରିବା ଆବଶ୍ୟକ ଯାହା ଈଶ୍ୱରଙ୍କ ରାଜ୍ୟ ପାଇଁ ସର୍ବୋତ୍ତମ ହେବ। ଆମକୁ ପ୍ରତିଦିନ ପ୍ରାର୍ଥନା କରିବା ଆବଶ୍ୟକ ଯେପରି ଈଶ୍ୱର ଆମକୁ ବ୍ୟବହାର କରିବେ, କେବଳ ଆମ ସେବା କାର୍ଯ୍ୟର ବୃଦ୍ଧି ପାଇଁ ନୁହେଁ, ବରଂ ଈଶ୍ୱରଙ୍କ ରାଜ୍ୟର ବୃଦ୍ଧି ପାଇଁ। ମୋ ସାନ ପୁଅ ମୋତେ କିଛି କହିଲା ଯାହା ମୋତେ ମୂଳରୁ ଦୋହଲାଇ ଦେଲା। ଆମେ ଦିନେ ଏହି ଜିନିଷ ବିଷୟରେ କଥାବାର୍ତ୍ତା କରୁଥିଲୁ ଆଉ ସେ ସେମାନଙ୍କ ପରିକଳ୍ପିତ କିଛି ଜିନିଷ ମୋ ପାଇଁ ଆଣିଲା। ମୁଁ କହିଲି, ମୋତେ ଏହା ଭଲ ଲାଗୁନି। ଏହା ମୋ ସେବା କାର୍ଯ୍ୟ, ମୋତେ ଏହା ଭଲ ଲାଗୁନାହିଁ। ଆଉ ସେ କହିଲେ, ଯେତେ ଦୂର ମୁଁ ଜାଣେ ମା, ଈଶ୍ୱର ନିଜକୁ ଶିକ୍ଷା ଦେବା ପାଇଁ ଆହ୍ୱାନ ଦେଇନାହାନ୍ତି। ସଦାପ୍ରଭୁ ଏହା କହିଥିଲେ। ମୁଁ ଜାଣିଥିଲି ଈଶ୍ୱର ମୋତେ ତା ମାଧ୍ୟମରେ କହୁଥିଲେ, ଆଉ ସେହି କ୍ଷଣି ମୁଁ ଜାଣିପାରିଲି ଯେ ମୋର ଏକ ମନୋବୃତ୍ତି ଥିଲା ଯାହା ବଦଳିବା ଆବଶ୍ୟକ। କେତେକ ପୁରୁଣା ବିଷୟ ଆମକୁ ସହଜ ଲାଗେ ବୋଲି ଆମେ ତାହା ସହ ଲାଖି ରହିପାରିବାନି। ମୋ ଭିତରେ ଥିବା ଈଶ୍ୱର ଦତ୍ତ ଏହି ଦାନର ପ୍ୟାକେଜିଂକୁ ବଦଳାଇବାକୁ ହେବ। ଏ ଶିକ୍ଷା ଦେବାର ଦାନ ଯାହା ମୋ ଭିତରେ ଅଛି, ଯାହା ବି ଦାନ ଆପଣଙ୍କର ଅଛି, ଏହା ଆପଣଙ୍କର ଦାନ ନୁହେଁ ଯେ ତାହା ସହ ଯାହା ଇଚ୍ଛା ତାହା କରିବେ। ଏହା ଈଶ୍ୱରଙ୍କ ଦାନ। ଆଉ ଯଦି ଆଜିର ପିଢ଼ି ତାକୁ ଭଲ ଭାବେ ଗ୍ରହଣ କରିବା ପାଇଁ ତାର ପୁନଃ ପ୍ୟାକେଜିଂ ଆବଶ୍ୟକ ହୁଏ, ତେବେ ମୁଁ କିଏ କହିବାକୁ ଯେ ମୋତେ ଏହା ଭଲ ଲାଗୁନାହିଁ? ମୁଁ କିଏ କହିବାକୁ ଯେ ମୋତେ ଏହା ଭଲ ଲାଗୁନି? ଆମେନ୍। ଏସବୁ କିଛି ମୋ ବିଷୟରେ ନୁହେଁ।
ଏହା ଈଶ୍ୱରଙ୍କୁ ବିଶ୍ୱାସ କରିବା ବିଷୟରେ। ଆପଣ କେତେ ଜଣଙ୍କୁ କଷ୍ଟ ଭୋଗଠାରୁ ଦୌଡ଼ି ପଳାଇବା ବନ୍ଦ କରିବାକୁ ହେବ। ଅସହଜ ଅନୁଭବ ଦେଉଥିବା ସମସ୍ତଙ୍କଠାରୁ ଦୂରେଇ ଯିବା ବନ୍ଦ କରିବାକୁ ହେବ। ସେଥିପାଇଁ ଆଜିକାଲି ଲୋକେ ମଣ୍ଡଳୀ ବଦଳାଉଛନ୍ତି, ଗୋଟିଏ ମଣ୍ଡଳୀରୁ ଅନ୍ୟଟିକୁ ଯାଉଛନ୍ତି। ପୂର୍ବେ ଲୋକେ ଗୋଟିଏ ମଣ୍ଡଳୀ ସହ ଜଡ଼ିତ ରହୁଥିଲେ ଆଉ ସେଠି ବର୍ଷ ବର୍ଷ ଧରି ରହୁଥିଲେ। ନିଜ ଆଧ୍ୟାତ୍ମିକ ନେତୃତ୍ୱ ପ୍ରତି ସେମାନଙ୍କର ସମ୍ମାନ ଥିଲା ଓ ଯଦିଓ ସେମାନେ ସଂଶୋଧିତ ହେଉଥିଲେ, ସେମାନେ ଏହାକୁ ଈଶ୍ୱରଙ୍କଠାରୁ ଆସୁଥିବା ପରି ଗ୍ରହଣ କରୁଥିଲେ। ଯଦି ଆପଣ ପ୍ରତି ରବିବାର ଦିନ ସେମାନଙ୍କୁ ଭଲ ଲାଗୁଥିବା ବାର୍ତ୍ତା ନ ଦେବେ, ତେବେ ସେମାନେ ସହରର ନୂତନ ମଣ୍ଡଳୀକୁ ଚାଲିଯିବେ। ଈଶ୍ୱର ଯିବା ପାଇଁ ନ କହିବା ପର୍ଯ୍ୟନ୍ତ ଲୋକେ ଯେଉଁଠି ଅଛନ୍ତି ସେଠି ରହିବା ଆବଶ୍ୟକ। ଆଉ ଚିତ୍ତାକର୍ଷକ ବିଷୟ ହେଉଛି, ଯେବେ ଈଶ୍ୱର ଆପଣଙ୍କୁ ଯିବାକୁ କହନ୍ତି, ଆପଣ ଯିବାକୁ ବି ଚାହାନ୍ତି ନାହିଁ। ତାପରେ ଆପଣ ଏହାକୁ ଆଜ୍ଞାନୁବର୍ତ୍ତିତାରେ କରନ୍ତି, କାରଣ ତାଙ୍କ ପାଖରେ ଅନ୍ୟ କିଛି ଥାଏ। ହେଲେ ମୋତେ ଏଠି ଭଲ ଲାଗୁନି, ଇତ୍ୟାଦି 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 ଇତ୍ୟାଦି। ବହୁତ କିଛି ବିଷୟ ଅଛି ଯାହା ମୋତେ ଭଲ ଲାଗେନି। ଆମେନ୍। ଆମକୁ ଈଶ୍ୱରଙ୍କୁ ବିଶ୍ୱାସ କରିବାକୁ ହେବ। ଈଶ୍ୱରଙ୍କୁ ବିଶ୍ୱାସ। ଯଦି ଆମେ ଖାଲି ଈଶ୍ୱରଙ୍କୁ ବିଶ୍ୱାସ କରୁ, ତେବେ ନିଜ ଜୀବନର ଅଧିକ ଆନନ୍ଦ ନେଇପାରିବା। ହେଲେ ଈଶ୍ୱର, ସେହି ବ୍ୟକ୍ତି ମୋ ସହ ଠିକ୍ ବ୍ୟବହାର କଲେ ନାହିଁ, ମୋ ଭାବନାକୁ ଆଘାତ ଦେଲେ, ମାତ୍ର ମୋତେ ଲାଗୁନି ଆପଣ ଚାହାନ୍ତି ମୁଁ ସେ କଥାକୁ ଧରି ବସେ, ତେଣୁ ମୁଁ ଆପଣଙ୍କୁ ବିଶ୍ୱାସ କରିବି। ମୁଁ ଆପଣଙ୍କୁ ବିଶ୍ୱାସ କରୁଛି ପ୍ରଭୁ ଯେ ଆପଣ ଏହାକୁ ଠିକ୍ କରିଦେବେ। ଶୁଣନ୍ତୁ, ମୁଁ ଯାହା ଜାଣିଲି, ଅନେକ ସମୟରେ ଆମର ମୂର୍ଖ କଳ୍ପନା ଯୋଗୁଁ ଆମକୁ ଲାଗିପାରେ ଯେ କେହି ଆମ ସହିତ ଦୁର୍ବ୍ୟବହାର କରୁଛନ୍ତି, ଯେବେକି ସେ ପ୍ରକୃତରେ କରୁନଥାନ୍ତି। ଏହା କେବଳ ଆମର ସମ୍ବେଦନଶୀଳ ଭାବନା ଥାଏ। ଏପରିକି ମୁଁ ପ୍ରାର୍ଥନା କରିବାକୁ ଶିଖିଛି, ଈଶ୍ୱର, ମୋତେ ଲାଗୁଛି ସେମାନେ ମୋ ସହ ଦୁର୍ବ୍ୟବହାର କରୁଛନ୍ତି ବୋଲି, ହେଲେ ଯଦି ସେମାନେ କରୁନାହାନ୍ତି, ତେବେ ମୋତେ ବଦଳାନ୍ତୁ। ଆପଣ ସମ୍ବେଦନଶୀଳ ହେବାର ମାନେ ନୁହେଁ ଯେ ଜୀବନରେ ଅନ୍ୟ ସମସ୍ତେ ଆପଣଙ୍କ ସହ ଦୁର୍ବ୍ୟବହାର କରୁଛନ୍ତି। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ବିଶ୍ୱାସ କରନ୍ତୁ ଯେ ଈଶ୍ୱର ଆପଣଙ୍କର ପ୍ରମାଣକର୍ତ୍ତା ହେବେ। ଏବେ ଲୁକ୍ 22:42କୁ ଦେଖନ୍ତୁ। ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଯେବେ ସେ ନିଜକୁ ଈଶ୍ୱରଙ୍କ ଇଚ୍ଛା ପ୍ରତି ମୁକ୍ତ କଲେ, ଦେଖନ୍ତୁ କ'ଣ ଘଟିଲା। ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ମୋତେ ସେହି ଭାଗଟି ଭଲ ଲାଗେ, କାରଣ ମୋର ବିଶ୍ୱାସ, ଯେବେ ଆମେ ଈଶ୍ୱରଙ୍କ ଇଚ୍ଛା ପ୍ରତି ନିଜକୁ ଉନ୍ମୁକ୍ତ କରୁ ଆଉ କହୁ, ଈଶ୍ୱର, ଯଦି ଏହା ହିଁ ଆପଣଙ୍କ ଇଚ୍ଛା, ତେବେ ମୁଁ ଏହାଠାରୁ ପଳାଇବା ପରିବର୍ତ୍ତେ ଏହାର ସମ୍ମୁଖୀନ ହେବି। ମୋର ବିଶ୍ୱାସ, ଈଶ୍ୱର ସେତେବେଳେ ହିଁ ଶକ୍ତି ଆମକୁ ଦିଅନ୍ତି। କ'ଣ କହୁଛି ବୁଝୁଛନ୍ତି ତ? ଯଦି ଆମେ ପ୍ରକୃତରେ ନିଜକୁ ଈଶ୍ୱରଙ୍କ ପ୍ରତି ଉନ୍ମୁକ୍ତ କରି କହୁ, ଈଶ୍ୱର, ରାଜ୍ୟର ଉନ୍ନତି ନିମନ୍ତେ ଆପଣ ମୋତେ ଯାହା କରିବାକୁ କହିବେ ମୁଁ ତାହା କରିବି। ଯଦି ଅନ୍ୟ କାହାର ସାହାଯ୍ୟ ପାଇଁ ମୋତେ କଷ୍ଟ ଭୋଗ କରିବାକୁ ପଡ଼େ, ତେବେ ମୁଁ ତାହା କରିବାକୁ ରାଜି। ମୋର ବିଶ୍ୱାସ, ଆମକୁ ଶକ୍ତି ଦେବା ପାଇଁ ଈଶ୍ୱର ସଙ୍ଗେ ସଙ୍ଗେ ତାଙ୍କ ସେବକ ଦୂତମାନଙ୍କୁ ପଠାନ୍ତି। ଏହା କେବଳ ରାଜି ହେବା। ମୋର ବିଶ୍ୱାସ, ଆଜି ଏଠି କେତେ ଲୋକ ଅଛନ୍ତି ଯେଉଁମାନେ ଏହାର ଆନନ୍ଦ ନେଉଛନ୍ତି, ମାତ୍ର ଏଠି ଏହି କକ୍ଷରେ ଥିବା ଲୋକମାନଙ୍କ ପାଇଁ, ଟେଲିଭିଜନ ଦେଖୁଥିବା ଦର୍ଶକମାନଙ୍କ ପାଇଁ ସ୍ୱର୍ଗରୁ ଆସୁଥିବା ଈଶ୍ୱରୀୟ ବାକ୍ୟ ପରି ହେବ। ଆପଣ ସେହିପରି କେତେକ ସ୍ଥିତିରେ ଥିବା ଯୋଗୁଁ, ଆପଣମାନଙ୍କ ପରି ଦର୍ଶକମାନଙ୍କ ପାଇଁ, ଆପଣଙ୍କ ପାଇଁ। ଆମେନ୍। ହାରିଯିବା ପାଇଁ ପବିତ୍ର ଆତ୍ମାଙ୍କ ଶକ୍ତିର ଆବଶ୍ୟକତା ହୁଏ ନାହିଁ। କେହି ବି ପରିତ୍ୟାଗ କରିପାରିବେ, ସେଥିପାଇଁ ଆପଣ ଈଶ୍ୱରଙ୍କର ଅଭିଷେକ ଆବଶ୍ୟକ କରିବେ ନାହିଁ। ସମସ୍ତେ ତାହା କରନ୍ତି। ଯେକୌଣସି ବିଷୟର ସମାପ୍ତି ପାଇଁ ଏକ ସମୟ ଅଛି, ସ୍ଥାନ ଛାଡ଼ିବା ପାଇଁ ଏକ ସମୟ ଅଛି। ଏକ ସମୟ ଅଛି ଯେଉଁଠି କୌଣସି ସମ୍ପର୍କ କାମ କରେ ନାହିଁ। ମୁଁ କାହାକୁ ଦୋଷ ଦେଉନାହିଁ, ମାତ୍ର ଆଜି ଆମେ ସମସ୍ତେ ଜାଣୁ ଯେ ଲୋକେ ସହଜରେ ପରିତ୍ୟାଗ କରନ୍ତି ଏବଂ ଏଥିରୁ ବହୁତ ଆଜି ଜଗତରେ ଥିବା ସ୍ୱାର୍ଥପର ଓ ଆତ୍ମକେନ୍ଦ୍ରିକ ମନୋଭାବ ଯୋଗୁଁ। ଯଦି ଏହା ମୋତେ ସହଜ ଭାବ ନ ଦିଏ, ତେବେ ମୁଁ ଏଠୁ ବାହାରିଯିବି। ଈଶ୍ୱରଙ୍କ ଇଚ୍ଛା ବୋଲି ବିଶ୍ୱାସ କରୁଥିବା କଷ୍ଟଭୋଗ ପ୍ରତି ସମର୍ପିତ ହେବାଠାରୁ ଅଧିକ ବିଶ୍ୱାସ ଆଉ ଅନ୍ୟ କୌଣସି କାମରେ ଦରକାର ହୁଏ ନାହିଁ, ଯାହାକୁ ଆପଣ ଜାଣନ୍ତି ନିଜେ ପଦକ୍ଷେପ ନେଇ ହଟାଇ ଦେଇପାରିବେ। ମୁଁ ଜାଣେ ମୋତେ ଏହାକୁ ଆଉ ଥରେ କହିବାକୁ ପଡ଼ିବ। ଈଶ୍ୱରଙ୍କ ଇଚ୍ଛା ଅଛି ବୋଲି ବିଶ୍ୱାସ କରୁଥିବା କଷ୍ଟଭୋଗ କିମ୍ବା ଅସହଜତା, ଯଦି କଷ୍ଟଭୋଗ ଶବ୍ଦ ଆପଣ ପସନ୍ଦ କରନ୍ତି ନାହିଁ, ପ୍ରତି ସମର୍ପିତ ହେବାଠାରୁ ଅଧିକ ବିଶ୍ୱାସ ଆଉ ଅନ୍ୟ କେଉଁଥିରେ ଦରକାର ହୁଏ ନାହିଁ, ଯାହାକୁ ଆପଣ ଜାଣନ୍ତି ନିଜେ ପଦକ୍ଷେପ ନେଇ ହଟାଇ ଦେଇପାରିବେ। ମୁଁ ପୁଣି ଥରେ ଏହାକୁ କହିବାକୁ ଚାହେଁ।
ସର୍ବୋତ୍ତମ ଉଦାହରଣକୁ ଦେଖିବା। ଲୁକ୍ 23ରେ ପଦ 33ରୁ ଆରମ୍ଭ କରି। ଆଉ ସେମାନେ କପାଳ କ୍ୟାଲଭରି ବା ଗୋଲଗଥା ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାଙ୍କୁ କ୍ରୁଶରେ ଚଢ଼ାଇଲେ। ପୁଣି ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣକୁ ଦକ୍ଷିଣରେ ଓ ଜଣକୁ ବାମରେ କ୍ରୁଶରେ ଚଢ଼ାଇଲେ। ସେତେବେଳେ ଯୀଶୁ କହିଲେ, ପିତଃ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲି ବାଣ୍ଟ କଲେ। ପୁଣି ଲୋକମାନେ ଠିଆ ହୋଇ ଦେଖୁଥିଲେ। ବିସ୍ତାରିତ ବାଇବେଲ ତାହା ହିଁ କହେ। ତାକୁ କଳ୍ପନା କରନ୍ତୁ, ଗୌରବର ପ୍ରଭୁ କ୍ରୁଶାର୍ପିତ ହେବାର, ଆଉ ଲୋକମାନେ ଖାଲି ଠିଆ ହୋଇ ଦେଖୁଥିଲେ, ଗପସପ କରୁଥିଲେ, ଏକ ସୁନ୍ଦର ଅପରାହ୍ନରେ ଆରାମ କରୁଥିଲେ, ଯେବେ କି ଆମ ତ୍ରାଣକର୍ତ୍ତା କଷ୍ଟ ଭୋଗ କରୁଥିଲେ। କେବେ କେବେ ଆପଣଙ୍କୁ ସେହିପରି ଲାଗେ ନାହିଁ କି? ଆପଣ କିଛି ଅତି ଭୟଙ୍କର ମଧ୍ୟ ଦେଇ ଯାଉଥିବେ, ଆଉ କେହି ବି ଆପଣଙ୍କୁ ବୁଝୁନଥିବେ, ଅନ୍ୟ ସମସ୍ତେ ହସୁଥିବେ ଆଉ ମଜା କରୁଥିବେ, ଆଉ ଆପଣ ଭିତରେ ମରୁଥିବେ। ପୁଣି ଲୋକମାନେ ଠିଆ ହୋଇ ଦେଖୁଥିଲେ, ଆଉ ଅଧ୍ୟକ୍ଷମାନେ ମଧ୍ୟ ତାହାଙ୍କୁ ବିଦ୍ରୂପ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ସେ ଯଦି ଈଶ୍ୱରଙ୍କ ମନୋନୀତ ଖ୍ରୀଷ୍ଟ, ତେବେ ନିଜକୁ ରକ୍ଷା କରୁ। ପୁଣି ସୈନ୍ୟମାନେ ମଧ୍ୟ ତାହାଙ୍କ ନିକଟକୁ ଆସି ଅମ୍ଳରସ ଯାଚି ତାହାଙ୍କୁ ପରିହାସ କରି କହିଲେ, ତୁ ଯଦି ଯିହୁଦୀମାନଙ୍କର ରାଜା, ତାହେଲେ ନିଜକୁ ରକ୍ଷା କର, ନିଜକୁ ସେଠାରୁ ଓହ୍ଲାଇ ଆଣ। ଦେଖନ୍ତୁ, ଚାବି ହେଉଛି ସେ ଏହା କରିପାରିଥାନ୍ତେ। ମନେ ଅଛି, ଯେବେ ସେମାନେ ଉଦ୍ୟାନରେ ତାଙ୍କ ଅନୁଧାବନ କଲେ, ପିତର ପଦକ୍ଷେପ ନେଲେ ଏବଂ ଉଚ୍ଚ ପୁରୋହିତଙ୍କ ସେବକର କର୍ଣ୍ଣ ଛେଦନ କଲେ। ଆଉ ଯୀଶୁ କହିଲେ, ତୁମେ କ'ଣ ଜାଣିନାହଁ, ମୁଁ ଯଦି ଚାହିଁଥାନ୍ତି ଦଳେ ସ୍ୱର୍ଗଦୂତଙ୍କୁ ଆଣିପାରିଥାନ୍ତି? କଳ୍ପନା କରନ୍ତୁ ନିଜ ପରିସ୍ଥିତି ବିଷୟରେ। ବାଃ, ପଦକ୍ଷେପ ନେବାର କ୍ଷମତା ଥାଇ ମଧ୍ୟ କିଛି ନ କରିବା। ଜାଣିଛେ ଈଶ୍ୱର ଚାହାନ୍ତି ନାହିଁ ଆପଣ ଏ ବିଷୟରେ କିଛି କରନ୍ତୁ ବୋଲି। ଏ ବିଷୟରେ ମୁଁ କେବଳ ବାଃ କହିପାରିବି। ସେ ବିଷୟରେ ଭାବନ୍ତୁ। ଆପଣ ବିଷୟଠାରୁ ଦୂରେଇ ଯାଇପାରିବେ। କୌଣସି ବିଷୟଠାରୁ ଦୂରେଇ ଯିବା ସହଜ, ମାତ୍ର ଆଉ ଆପଣଙ୍କ ଜୀବନରେ ଏହାକୁ କରନ୍ତୁ ନାହିଁ, ଯଦି ଆପଣଙ୍କ ଅନ୍ତରର ଗଭୀରତାରେ ଜାଣନ୍ତି ଯେ ଈଶ୍ୱର ତାହା କରିବାକୁ କହୁଛନ୍ତି। ହଁ, ତାହା ଠିକ୍ ଭଉଣୀ। ହଁ, କ'ଣ ହେବ ଯଦି ଆମେ ଯାହା ଇଚ୍ଛା ତାହା କରିବା ବନ୍ଦ କରିବା? ପ୍ରକୃତରେ ବାକ୍ୟର ଶକ୍ତି, ଓଜନ ଓ କର୍ତ୍ତୃତ୍ୱକୁ ବୁଝିବା ଏବଂ ଈଶ୍ୱରଙ୍କ ପାଇଁ ଅପେକ୍ଷା କରିବା ଆରମ୍ଭ କରିବା। କ'ଣ ହେବ? ପ୍ରକୃତରେ କ'ଣ ହେବ ଯଦି ଆମେ ଶୀଘ୍ରତାରେ କେବେ ବି ପଦକ୍ଷେପ ନ ନେବା? ଯଦି ଆପଣ ଭାବୁଛନ୍ତି ମୁଁ ତାକୁ ସହିଯିବି, ତେବେ ଭୁଲ ଭାବୁଛନ୍ତି। ମୁଁ ଏଥିରୁ ବାହାରି ଯାଇଛି। ଆପଣ ଜାଣନ୍ତି, ମୁଁ ମଧ୍ୟ ଜାଣେ ଯେ ଅଧିକାଂଶ ଲୋକେ ଏହିପରି ଭାବେ ବଞ୍ଚନ୍ତି। ଆଉ ଏହା ହେଉଛି ଯୀଶୁ ଆମ ପାଇଁ ଛାଡ଼ି ଯାଇଥିବା ଦୃଷ୍ଟାନ୍ତର ଅନୁସରଣ ନ କରିବା। ସେ ଏତେ କଷ୍ଟ ସହିଲେ, ତଥାପି ଟିକେ ବି ଅଭିଯୋଗ କଲେ ନାହିଁ। କ୍ରୁଶ ଉପରେ ଲଟକିଥିବା ବେଳେ ସେ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ମିନିଟିଏ ପାଇଁ ଲୁକ୍ ପର୍ବ 4କୁ ଯାଆନ୍ତୁ। ଲୁକ୍ 4:1, ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯର୍ଦ୍ଦନରୁ ବାହୁଡ଼ିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରରେ ଚାଳିତ ହୋଇ ଶୟତାନ କର୍ତ୍ତୃକ ପରୀକ୍ଷିତ ହେଉଥିଲେ। ପ୍ରାନ୍ତରରେ ଥିବାବେଳେ ଏହି 40 ଦିନ ମଧ୍ୟରେ ଯେଉଁଠି ସେ ଶୟତାନ ଦ୍ୱାରା ପରୀକ୍ଷିତ ହୋଇଥିଲେ, ଆଉ ସେହି ଦିନଗୁଡ଼ିକରେ ସେ କିଛି ଖାଇଲେ ନାହିଁ। ସେ ପ୍ରାନ୍ତର ମଧ୍ୟକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇଥିଲେ। ଶୟତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଏବଂ ଦୁଃଖ ଭୋଗ କରିବା ପାଇଁ ସେ ସେଠାକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥିଲେ। ଆଜି ଅନେକ ଉତ୍ସାହକ ନାହାନ୍ତି, ହେଲେ କେତେଜଣ ଲୋକ ଏହାକୁ ବୁଝୁଛନ୍ତି? ଆମେନ୍। କେବେ କେବେ ଆପଣ ପବିତ୍ର ଆତ୍ମାଙ୍କ ଦ୍ୱାରା ଏକ କଷ୍ଟକର ସ୍ଥାନକୁ ଚାଳିତ ହୋଇପାରିବେ, ଯେଉଁଠି ସହଜ ଅନୁଭବ କରନ୍ତି ନାହିଁ। ମୁଁ ଗତ ରାତିରେ ଯାହା କହିଥିଲି ତାକୁ ପୁଣି ଥରେ କହିବି। ଯଦି ସ୍ୱଇପ୍ସିତ ସ୍ଥାନରେ ରହିବାକୁ ଚାହାନ୍ତି, ତେବେ ଆପଣଙ୍କୁ ବ୍ୟବହାର କରିବା ପାଇଁ ଈଶ୍ୱରଙ୍କୁ କୁହନ୍ତୁନି। ସେ କ୍ଷୁଧିତ ଥିଲେ। ଏବେ ଏହାକୁ ଶୁଣନ୍ତୁ। ସେଥିରେ ଶୟତାନ ତାହାଙ୍କୁ କହିଲା, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ, ତୁମେ ଆଉ କ୍ଷୁଧିତ ରହିବ ନାହିଁ। ଯୀଶୁ ତାହାକୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ମୁଁ ଏହି ରୋଟି ବିନା ବଞ୍ଚିପାରିବି, କିନ୍ତୁ ଈଶ୍ୱରଙ୍କ ବିନା ବଞ୍ଚିପାରିବି ନାହିଁ।
ପଦ 5, ଆଉ ସେ ତାହାଙ୍କୁ ଉପରକୁ ଘେନିଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା। ପୁଣି ଶୟତାନ ତାହାଙ୍କୁ କହିଲା, ଆମ୍ଭେ ତୁମକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ। ଅତଏବ ତୁମ୍ଭେ ଯେବେ ଆମ୍ଭ ଛାମୁରେ ପ୍ରଣାମ କରିବ, ତେବେ ସମସ୍ତ ତୁମ୍ଭର ହେବ। ଯୀଶୁ ତାହାକୁ ଉତ୍ତର ଦେଲେ, ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ଆଉ କେବଳ ତାହାଙ୍କଠାରେ ଉପାସନା କରିବ। ପୁଣି ସେ ତାହାଙ୍କୁ ଯିରୂଶାଲମକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏଠାରୁ ତଳକୁ ଡେଇଁ ପଡ଼। ଶୟତାନ ସର୍ବଦା ଲୋକଙ୍କଠାରୁ ସେମାନଙ୍କ ପରିଚୟର ପ୍ରମାଣ ମାଗେ। ଜାଣନ୍ତି, ଲୋକଙ୍କୁ ଆମ ଗୁରୁତ୍ୱ ବୁଝାଇବାର ଚେଷ୍ଟାରେ ଆମେ ଜୀବନରେ କେତେ ସଂଘର୍ଷ କରୁ। ତୁମେ ଜାଣିନ ମୁଁ କିଏ, ମୁଁ ଗୁରୁତ୍ୱପୂର୍ଣ୍ଣ, ଆଉ ତୁମେ ମୋ ସହ ଅନାମଧେୟ ପରି ବ୍ୟବହାର କରୁଛ। ମୁଁ ଏପର୍ଯ୍ୟନ୍ତ ମୋ ମୂଳ ବାର୍ତ୍ତାରୁ କିଛି ବି ଶିଖାଇ ନାହିଁ। ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ କିପରି ଠିଆ ହୋଇ ଏପରି ବ୍ୟବହାର ସହ୍ୟ କରିପାରୁଅଛ? ଏଠାରୁ ତଳକୁ ଡେଇଁ ପଡ଼ି ଆପଣଙ୍କୁ ଆରାମ ଦେଉନାହଁ କାହିଁକି? ଯୀଶୁ ତାହାକୁ କହିଲେ, କାରଣ ଲେଖା ଅଛି, ତୁମ୍ଭକୁ ରକ୍ଷା କରିବା ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ ଲେଖା ଅଛି, କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ପୁଣି ଯୀଶୁ ତାହାକୁ ଉତ୍ତର ଦେଲେ, ଉକ୍ତ ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ସେ କ'ଣ କହୁଥିଲେ? ହଁ, ମୁଁ ଚାହିଁଲେ ଏଠାରୁ ନିଜକୁ ବାହାର କରିପାରିବି, ମାତ୍ର ଯଦି ବା ଅଳ୍ପ ସମୟ ପାଇଁ ମୋତେ ଏଠି ରହିବାକୁ ପଡ଼େ, ଆମ୍ଭକୁ ରକ୍ଷା କରିବା ନିମନ୍ତେ ଈଶ୍ୱର ଆପଣା ଦୂତମାନଙ୍କୁ ଆମ୍ଭ ବିଷୟରେ ଆଜ୍ଞା ଦେବେ। ସେମାନେ ମୋତେ ସାନ୍ତ୍ୱନା ଓ ଶକ୍ତି ଦେବେ। ମୁଁ ଯାହା ଆବଶ୍ୟକ କରିପାରିବି, ଯେଉଁଠାକୁ ଇଚ୍ଛା ଯାଇପାରିବି। ମୁଁ ଶାରୀରିକ କାମ କରି ନିଜର ଯତ୍ନ ନେବାର ଚେଷ୍ଟା କରିପାରିବି ନାହିଁ। ଆଜି ମୁଁ ଆତ୍ମଯତ୍ନ ନେବା କାର୍ଯ୍ୟରୁ ନିବୃତ୍ତ ହେଉଛି। ଯଦି ଈଶ୍ୱର ମୋ ଯତ୍ନ ନେଇପାରିବେ ନାହିଁ, ତେବେ ନିଶ୍ଚିତ ରୂପେ ମୁଁ ନିଜ ଯତ୍ନ ନେଇପାରିବି ନାହିଁ। ଯଦି ଈଶ୍ୱର ଆପଣଙ୍କୁ ସେହି ପଦୋନ୍ନତି ଦେଇପାରିବେ ନାହିଁ ଯେଉଁଥିପାଇଁ ଆପଣ ଯୋଗ୍ୟ, ତେବେ କେମିତି ଭାବୁଛନ୍ତି ଆପଣ ନିଜେ ନିଜେ ତାହା ପାଇପାରିବେ? ଯଦି ଈଶ୍ୱର ଆପଣଙ୍କ ସହ ଦୁର୍ବ୍ୟବହାର କରୁଥିବା ଆପଣଙ୍କ ସମ୍ପର୍କିତଙ୍କୁ ବଦଳାଇ ପାରିବେ ନାହିଁ, ତେବେ ଆପଣ ବଦଳାଇ ପାରିବେ ବୋଲି କାହିଁକି ଭାବୁଛନ୍ତି? ଯଦି ଈଶ୍ୱର ଆପଣଙ୍କ ପ୍ରତି ଆପଣଙ୍କ ଶତ୍ରୁର ହୃଦୟକୁ ବଦଳାଇ ପାରିବେ ନାହିଁ, ଯଦି ଈଶ୍ୱର ସେମାନଙ୍କ ଦ୍ୱାରା କ୍ଷମା ଯାଚନା କରିପାରିବେ ନାହିଁ, ତେବେ ଆପଣ ପାରିବେ ନାହିଁ। ଆଉ ଆପଣଙ୍କ ଇଚ୍ଛା ଅନୁଯାୟୀ ବିଷୟଗୁଡ଼ିକ ଯଥାଶୀଘ୍ର ଘଟନ୍ତି ନାହିଁ। ମୋ ସେବା କାର୍ଯ୍ୟର ପ୍ରାରମ୍ଭିକ ଦିନଗୁଡ଼ିକରେ ମୋର ଏକ ସ୍ଥିତି ଥିଲା ଯେଉଁଠି ମୁଁ ଦଳେ ମହିଳାଙ୍କ ସହିତ ଓତଃପ୍ରୋତ ଭାବେ ଜଡ଼ିତ ଥିଲି, ଆଉ ସେମାନେ ମୋତେ ଆଘାତ ଦେଇଥିଲେ। ମୁଁ ଜାଣେନି କେମିତି ଆପଣଙ୍କୁ କହିବି ସେମାନଙ୍କୁ ବିଶ୍ୱାସ କଲି ବୋଲି ସେମାନେ ମୋତେ କେତେ ଆଘାତ ଦେଲେ। ମୁଁ ମୋ ନିଜକୁ ଧ୍ୱଂସ ଅଭିମୁଖେ ନେଇଗଲି, କାରଣ ଏହା ମୋର କଳ୍ପନା ଥିଲା ଯେ ସେମାନେ ମୋର ପ୍ରକୃତ ବନ୍ଧୁ, ଯେଉଁମାନେ ମୋତେ କେବେ ବି ଦୁଃଖ ଦେବେ ନାହିଁ। ପ୍ରଥମତଃ ଆପଣ ତାହା କରି ବି ପାରିବେ ନାହିଁ। ଈଶ୍ୱର ହେଉଛନ୍ତି ଏକମାତ୍ର ଯିଏ ଆପଣଙ୍କୁ କେବେ ବି ଦୁଃଖ ଦେବେ ନାହିଁ। ମୁଁ କହୁନାହିଁ ଯେ ଆମେ ଲୋକଙ୍କୁ ଅବିଶ୍ୱାସ କରିବା କଥା, କିନ୍ତୁ ଏକ ବିଶ୍ୱାସ ଅଛି ଯାହା କେବଳ ଈଶ୍ୱରଙ୍କର। ଆମେନ୍। ମୁଁ ଧ୍ୱଂସ ପାଇଁ ନିଜକୁ ପ୍ରସ୍ତୁତ କରିଥିଲି, ଆଉ ଈଶ୍ୱର ମୋତେ ତାହା ମଧ୍ୟ ଦେଇ ଯିବାକୁ ଦେଲେ ଯାହା ମଧ୍ୟ ଦେଇ ମୁଁ ଗଲି, କାରଣ ସେ ମୋ ସେବା କାର୍ଯ୍ୟରେ ମୋତେ ଆଉ ଏକ ସ୍ତରକୁ ଉନ୍ନତ କରିବା ପାଇଁ ପ୍ରସ୍ତୁତ ଥିଲେ, ଯେଉଁଠି ଶୟତାନ ମୋ ବିରୁଦ୍ଧରେ ନିଶ୍ଚିତ ରୂପେ ଏବେକାଠାରୁ ଅଧିକ ଶକ୍ତିଶାଳୀ ଉପାୟରେ ଆସିଥାନ୍ତା। ମୋ ଭିତରେ ଏହି ଦୁର୍ବଳତା ଥିଲା, କାରଣ ମୁଁ ଲୋକଙ୍କଠାରେ ଏଭଳି ବିଶ୍ୱାସ ରଖିଥିଲି ଯାହା କେବଳ ଈଶ୍ୱରଙ୍କର। ତେଣୁ ଈଶ୍ୱରଙ୍କୁ ମୋତେ ଏଠାକୁ ଆଣିବା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିଲା। ଏସବୁ ଲୋକମାନେ ମୋ ବିରୁଦ୍ଧରେ ଗଲେ, ସେମାନେ ମୋ ବିଷୟରେ ମିଛ କହିଲେ, ସେମାନେ ମୋ ଉପରେ ମିଥ୍ୟା ଆରୋପ କଲେ। ତାହା ଉପରେ ବିଜୟ ପାଇବା ପାଇଁ ମୋତେ 3 ବର୍ଷ ଲାଗିଲା। ମୁଁ ଏହାକୁ ବୁଝିପାରୁନଥିଲି। ଏବେ ଏହାକୁ ଶୁଣନ୍ତୁ, 10 ବର୍ଷ ବିତିଗଲା, 10 ବର୍ଷ। ଆଉ ଯେଉଁ ଝିଅ ମୋ ବିରୁଦ୍ଧରେ କୁତ୍ସାରଟନା କରୁଥିଲା, ଦିନେ ମୋତେ ଫୋନ୍ କଲା ଆଉ କହିଲା, ମୁଁ ଆପଣଙ୍କ ବିଷୟରେ ସ୍ୱପ୍ନ ସବୁ ଦେଖୁଛି। ମୁଁ ଆପଣଙ୍କୁ ଅପଙ୍ଗ ହେବାର ଦେଖିଲି, ଆଉ ଈଶ୍ୱର ମୋତେ ଦେଖାଇଲେ ଆମେ ଆପଣଙ୍କ ପ୍ରତି ଯାହା କଲୁ ବଡ଼ ଭୁଲ ଥିଲା, ଏହା ଆପଣଙ୍କୁ ଦୁଃଖ ଦେଲା, ଆଉ କେତେ ଉପାୟରେ ଆପଣଙ୍କୁ ଅପଙ୍ଗ ମଧ୍ୟ କଲା, କେତେ ବର୍ଷ ଧରି ଆପଣଙ୍କୁ ବାଧା ଦେଲା, ପୂର୍ଣ୍ଣ ଦୃଢ଼ତା ଓ ବିଶ୍ୱାସର ସହ ଆଗେଇବାରେ। ମୁଁ ବହୁତ ଦୁଃଖିତ, ବହୁତ ଦୁଃଖିତ। 10 ବର୍ଷ, 10 ବର୍ଷର ପ୍ରତୀକ୍ଷା, ପ୍ରତିପାଦନ ପାଇଁ 10 ବର୍ଷର ପ୍ରତୀକ୍ଷା। ମୋ ପିଲାଦିନେ ମୋ ପିତା 15 ବର୍ଷ ଧରି ମୋର ଯୌନ ଶୋଷଣ କଲେ, କେବେ ବି ଦୋଷ ସ୍ୱୀକାର କଲେ ନାହିଁ, କେବେ ବି କ୍ଷମା ମାଗିଲେ ନାହିଁ, ସେ ବିଷୟରେ କଥାବାର୍ତ୍ତା କଲେ ନାହିଁ, ମୋତେ ଦୋଷ ଦେଲେ, ମାନେ ସମସ୍ତ ପ୍ରକାରର ହାସ୍ୟାସ୍ପଦ କଥା। ଯେବେ ସେ 80 ବର୍ଷର ହେଲେ, ସେ ମୋତେ କ୍ଷମା ମାଗିଲେ, ଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ ଆଉ ଆମେ ତାଙ୍କୁ ଜଳଦୀକ୍ଷା ଦେଲୁ। ମାତ୍ର ମୋତେ ନିଜକୁ ପ୍ରମାଣିତ କରିବାର ଚେଷ୍ଟା ବନ୍ଦ କରିବାକୁ ପଡ଼ିଲା। ମୋତେ ତାଙ୍କ ପ୍ରତି ଭଲ ହେବାକୁ ପଡ଼ିଲା, ଯେବେକି ସେଥିପାଇଁ କୌଣସି କାରଣ ନଥିଲା। ତାଙ୍କୁ ଆଶୀର୍ବାଦ ଦେବାକୁ, ସାହାଯ୍ୟ କରିବାକୁ ପଡ଼ିଲା। ଯେବେ ଆମେ ଈଶ୍ୱରଙ୍କ କହିବା ଅନୁଯାୟୀ କରୁ, ତେଣିକି ବ୍ୟକ୍ତିଗତ ଭାବେ ଆମକୁ ତାର ଯାହା ବି ମୂଲ୍ୟ ଦେବାକୁ ପଡ଼ୁନା କାହିଁକି, ମୁଁ ଆପଣଙ୍କୁ ଭରସା ଦେଇପାରିବି ଯେ ଈଶ୍ୱର ହେଉଛନ୍ତି ଜଣେ ନ୍ୟାୟବାନ ଈଶ୍ୱର। ସେ ଆପଣଙ୍କ ଜୀବନକୁ ନ୍ୟାୟ ଓ ପ୍ରମାଣ ସିଦ୍ଧତା ଆଣିବେ। ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରିବି। ଏତକ କହି ଆଜି ମୁଁ ସମାପ୍ତ କରିବି। ସ୍ୱାଗତ, ସ୍ୱାଗତ। ଯଦି ଆପଣ ସମସ୍ତଙ୍କଠାରୁ ଠିକ୍ ବ୍ୟବହାର ପାଇବାର ଚେଷ୍ଟା କରି ନିଜ ଜୀବନ ବିତାନ୍ତି, ତେବେ ସର୍ବଦା ଏସବୁ ଯୁଦ୍ଧ ଲଢ଼ିବା କଷ୍ଟକର ହେବ ଆମ ଜୀବନରେ। କେବଳ ଈଶ୍ୱର ତାହା କରିପାରିବେ। ମୁଁ ଏହା କହି ସମାପ୍ତ କରୁଛି ଯେ ଏହାକୁ ପଢ଼ି ଶୁଣାଇବା ପାଇଁ ମୋ ପାଖରେ ସମୟ ନାହିଁ। ହେଲେ ମୁଁ ଗୀତ ସଂହିତାରେ 25ଟି ପଦ ପାଇଲି, ଯାହା କହେ, ମୁଁ ସଦାପ୍ରଭୁଙ୍କଠାରେ ଭରସା ରଖିବି। ଯେ କେହି ତାହାଙ୍କଠାରେ ଭରସା ରଖେ, ଆନନ୍ଦ କରୁ ଓ ଉଲ୍ଲସିତ ହେଉ। ମୁଁ ସଦାପ୍ରଭୁଙ୍କଠାରେ ଭରସା କରିବି। ଦେଖନ୍ତୁ, ଆପଣଙ୍କ ଭରସା ଆପଣଙ୍କର, ଆପଣ ତାହା ସହ ଯାହା ଇଚ୍ଛା କରିପାରିବେ। ନିଜଠାରେ ରଖିପାରିବେ, ଧନଠାରେ ରଖିପାରିବେ, ବିଶ୍ୱ ପ୍ରଣାଳୀରେ ରଖିପାରିବେ, ନିଜ ମିତ୍ରମାନଙ୍କଠାରେ ମଧ୍ୟ ରଖିପାରିବେ କିମ୍ବା ଈଶ୍ୱରଙ୍କଠାରେ ରଖିପାରିବେ। ଈଶ୍ୱରଙ୍କ ବ୍ୟତୀତ ଅନ୍ୟ ସବୁକିଛିକୁ ବଦଳାଇ ଦିଆଯାଇ ହେବ। ମାତ୍ର ଯେବେ ଆପଣ ଈଶ୍ୱରଙ୍କୁ ଭରସା କରନ୍ତି, ଏହା ଆପଣଙ୍କୁ ଏକ ନୂତନ ସ୍ତରକୁ ଆଣିବ ଏବଂ କଳ୍ପନାତୀତ ଆନନ୍ଦ ଦେବ। ଈଶ୍ୱରଙ୍କୁ ଅଭିନନ୍ଦନ କରନ୍ତୁ। ଆମ ସମସ୍ତଙ୍କୁ ଏକ ବିଶ୍ୱାସର ମନୋବୃତ୍ତି ସହ ବଞ୍ଚିବା ଆବଶ୍ୟକ। ଏକ ମନୋବୃତ୍ତି ହେଉଛି ଏକ ଚୟନ, ଏହା ଏକ ଅନୁଭବ ନୁହେଁ। ଯେତେବେଳେ ଆମେ ଯାହା ଚାହୁଁ ସବୁକିଛି ସର୍ବଦା ସେତେବେଳେ ପାଉନା, ତାର ମାନେ ନୁହେଁ ଯେ ଆମେ ସର୍ବଦା ଦୁଃସ୍ଥ ରହିବା।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ